ଆମେ ଗତ ରାତିରେ ଯେଉଁ ଏରିଆ ଗୁଡ଼ିକ ଥିଲୁ, ଯେଉଁ ଏରିଆ ଗୁଡ଼ିକୁ ସିଲ୍ କରାଯାଇଛି, କାରଣ ସୂର୍ଯ୍ୟନଗରରେ ପଞ୍ଚମ, ରାଜ୍ୟର ପଞ୍ଚମ ପଜିଟିଭ୍ ଯେ କରୋନା ପଜିଟିଭକୁ ଚିହ୍ନଟ କରାଯିବା ପରେ, ଯାହାଙ୍କ ନାଁ ପ୍ରଦୀପ୍ତ କୁମାର ଦଳବେହେରା, ତାଙ୍କୁ ଚିହ୍ନଟ କରାଯିବା ପରେ ସମଗ୍ର ଏରିଆକୁ ବା ସମଗ୍ର ଅଞ୍ଚଳକୁ, ଅର୍ଥାତ୍ ଗୋପବନ୍ଧୁ ନଗରରୁ ଛକରୁ LIC ଛକ, LIC ଛକରୁ ଗଙ୍ଗନଗର ଛକ, ଗଙ୍ଗନଗର ଛକରୁ ଶିରିପୁର ଛକ ଏବଂ ଶିରିପୁର ଛକରୁ ପୁଣି ଗୋପବନ୍ଧୁ ଛକକୁ ସମ୍ପୂର୍ଣ୍ଣ ଏରିଆକୁ ସିଲ୍ କରିଦିଆଯାଇଛି। ତ ଗତ ରାତିରେ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଅଛି ସୂର୍ଯ୍ୟନଗର ଏରିଆ ଅଞ୍ଚଳରେ ଅଛି, ଯେଉଁଠିକି ସମଗ୍ର ରାସ୍ତାକୁ ସିଲ୍ କରିଦିଆଯାଇଛି, ବ୍ୟାରିକେଡ୍ ଲଗାଯାଇଛି ଏବଂ ଲୋକମାନଙ୍କୁ ଯିବା ଆସିବା ଉପରେ କଟକଣା ଜାରି କରାଯାଇଛି। ତ ନିହାତି ଭାବେ ଯେହେତୁ ଲୋକଙ୍କୁ ଏହା ମଧ୍ୟ କୁହାଯାଇଛି ଯେ ଭୟଭୀତ ହେବାର କୌଣସି କାରଣ ନାହିଁ, କାରଣ ସାମାଜିକ ଦୂରତା ଯଦି ଆମେ ରକ୍ଷା କରିବା ତାହେଲେ ଏଇ ଯେଉଁ କରୋନାକୁ ମୁକାବିଲା କରିପାରିବା। ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ବାସିନ୍ଦା ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କାରଣ ଗତ ରାତିରେ କଟକଣା ଜାରି କରାଯାଇଛି ଏବଂ ଯେହେତୁ ଏ ଅଞ୍ଚଳରେ ଚିହ୍ନଟ କରାଯାଇଛି ଜଣେ କରୋନା ସଂକ୍ରମିତଙ୍କୁ, କ'ଣ କହିବେ ଆଜ୍ଞା ଆପଣ? ସେ ଲୋକଙ୍କୁ କେମିତି ଜାଣିଛନ୍ତି? ବର୍ତ୍ତମାନ କିଛି ମନରେ ଭୟ ଅଛି ନା ଲୋକମାନଙ୍କର ବର୍ତ୍ତମାନ ଗତିବିଧି କ'ଣ ଦେଖୁଛନ୍ତି?
ହଁ ସାର୍, ଟିକେ ଭୟ ରହିଯାଇଛି ଆଉ ତାଙ୍କଠୁ ଭୟ ତ ରହୁଛି। ଲୋକ କେହି ବାହାରୁ ନାହାନ୍ତି ବାହାରୁ, ଆଗରୁ ତ ଅଲରେଡ଼ି ବାହାରୁ ନଥିଲେ, ଏବେ ଯେହେତୁ ଆମ ପାଖରେ ଜଣେ ବାହାରିଲେ ସେଥିପାଇଁ ଟିକେ ଭୟ ଲାଗୁଛି। ଆଉ
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଏଇଠି?
ସ୍ଥିତି ତ ସାର୍ ଗମ୍ଭୀର ଅଛି। ଏ ତ ଆମ ଏରିଆରେ ବାହାରିଛି, ଯେହେତୁ କି ଆମର ସବୁ ସିଲ୍ ହେଇଯାଇଛି, ଆମେ ଘରୁ ବାହାରି ପାରୁନୁ, ସବୁ ଅସୁବିଧାରେ ପଡ଼ୁଛୁ। ଆମ ସାହିରେ ସୂର୍ଯ୍ୟନଗରରେ ବାହାରିଛି, ଆମେ ଏଇଟା ଆଗରୁ ଜାଣିନଥିଲୁ, କିନ୍ତୁ କାଲି ଏଇଟା ନ୍ୟୁଜ୍ରେ ଶୁଣିଛୁ। ତେଣୁ ରାତିରେ ସିଲ୍ ହେଇଯାଇଛି, ଆମେ ଟିକେ କଷ୍ଟ ଭୋଗ କରୁଛୁ, କୁଆଡ଼େ ଯାଇ ଆସି ପାରୁନୁ, ବାଟ ନାହିଁ, ଏଇ ଟିକେ ଅସୁବିଧା ହେଉଛି।
ନିଶ୍ଚିତ ଭାବେ ବର୍ତ୍ତମାନ ମୁଁ ଏ ସମଗ୍ର ଏରିଆକୁ ଦେଖିବା ପାଇଁ ଚାହିଁବି, କାରଣ ଗୋପବନ୍ଧୁ ଛକରୁ ଇଏ ହେଉଛି LIC ଛକ ଯିବା ରାସ୍ତାରେ, ଇଏ ହେଉଛି ସୂର୍ଯ୍ୟନଗରର ରାସ୍ତା, ଯେଉଁଠିକି ଆପଣ ଦେଖୁଛନ୍ତି ସିଧାସଳଖ ଯେଉଁ କ୍ରସିଂ ସବୁ ଥିଲା, ଡିଭାଇଡର ଥିଲା, ତାକୁ ବର୍ତ୍ତମାନ ପୋଲିସ ପୁଣି କଡ଼ାକଡ଼ି ଭାବେ ସିଲ୍ କରିଦେଇଛି। ଇଏ ହେଉଛି ବ୍ୟାରିକେଡ୍ ଆଉ ସିଏ ହେଉଛି ସୂର୍ଯ୍ୟନଗର ଅଞ୍ଚଳର ରାସ୍ତା। ସମଗ୍ର ଅଞ୍ଚଳକୁ ଏଇଠି ବ୍ୟାରିକେଡ୍ ଜରିଆରେ ସିଲ୍ କରିଦିଆଯାଇଛି। ପରବର୍ତ୍ତୀ ଆଦେଶ ନ ହେବା ପର୍ଯ୍ୟନ୍ତ ଏଭଳି କଟକଣା ଜାରି ରହିବ ଏବଂ ଲୋକମାନଙ୍କୁ ଯିବା ଆସିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ କହିବି, ଯେହେତୁ ପ୍ରଦୀପ୍ତ କୁମାର ଦଳବେହେରା ଯିଏକି 21 ଜଣଙ୍କର ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଫଗିଂ ଜରିଆରେ ହେଉ ବା ସାନିଟାଇଜେସନ୍ ଜରିଆରେ ହେଉ, ସମଗ୍ର ଅଞ୍ଚଳକୁ ମଧ୍ୟ ଗତକାଲି ସାନିଟାଇଜ୍ କରାହେଇଛି। ତ ଲୋକମାନଙ୍କୁ ପୁଣି ଥରେ ପରାମର୍ଶ ଦିଆଯାଇଛି, ଅନୁରୋଧ କରାଯାଇଛି ଯେ ସେମାନଙ୍କୁ ଯଦି କୌଣସି ଲୋକ ମାର୍ଚ୍ଚ 1 ତାରିଖରୁ ପ୍ରଦୀପ୍ତ ଦଳବେହେରାଙ୍କ ସହିତ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ଯଦି ସଂସ୍ପର୍ଶରେ ଆସିଥାନ୍ତି, ତାହେଲେ 104କୁ ଜଣାଇବେ, ରେଜିଷ୍ଟ୍ରି କରିବେ ଏବଂ ନିଜେ ହୋମ୍ ଆଇସୋଲେସନରେ ବା କ୍ୱାରେଣ୍ଟାଇନରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।